ଗଞ୍ଜାମ ଜିଲ୍ଲାର ଘୁମୁସର ଦକ୍ଷିଣ ବନଖଣ୍ଡ ବଡ଼ଗଡ଼ ବନବିଭାଗ ତରଫରୁ ୭୦ତମ ବନ୍ଯପ୍ରାଣୀ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉଦ୍ଘାଟନ କରିଛନ୍ତି। ବଡ଼ଗଡ଼ ଓ ସୋରଡ଼ା ବନ ବିଭାଗର ମିଳିତ ଆନୁକୂଲ୍ୟରେ ସୋରଡ଼ା ଋଷିକୁଲ୍ୟା ସ୍ନାତକ କଲେଜ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କୁ ନେଇ ଆଜିର ବନ୍ଯପ୍ରାଣୀ ସପ୍ତାହ ଆୟୋଜନ କରାଯାଇଥିଲା। ବିଭିନ୍ନ ବନ୍ଯପ୍ରାଣୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଥିଲା ମୁଖ୍ୟ ବିଧାୟକ ନୀଳମଣିଙ୍କ ବାର୍ତ୍ତା। ଏହା ସହ ପରିବେଶ ସନ୍ତୁଳନରେ ସେମାନଙ୍କ ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ସମ୍ମାନିତ ଅତିଥି ଭାବେ ଘୁମୁସର ଦକ୍ଷିଣ ବନଖଣ୍ଡ ସହକାରୀ ବନ ସଂରକ୍ଷକ ପ୍ରଦୀପ କୁମାର ବେହେରା, ରଜତ କୁମାର ମିଶ୍ର, ପୂର୍ବତନ ବନ୍ଯପ୍ରାଣୀ ତତ୍ତ୍ୱାବଧାରକ ଅନୁପମ ବାନାର୍ଜୀ, ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ଅଧ୍ୟାପକ ଡକ୍ଟର ହୃଷିକେଶ ମିଶ୍ର, ଆଇନଜୀବୀ ରଜନୀକାନ୍ତ ପଟ୍ଟନାୟକ, ମନୋଜ ପାତ୍ର, ସୋରଡ଼ା ବନବିଭାଗ ଅଧିକାରୀ ନିହାରଞ୍ଜନ ମଲ୍ଲିକ, ବଡ଼ଗଡ଼ ବନବିଭାଗ ଅଧିକାରୀ ଅଞ୍ଜନ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Hinjili live news.
Anupam Banerjee ଜଣେ ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଓ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଆପଣ ଏଠାରେ ଯୋଗ ଦେଇଥିଲେ?
ଦେଖନ୍ତୁ, ଆଜି ଅକ୍ଟୋବର 2 ତାରିଖ, ଯେଉଁଟାକି ଆମର ଦେଶର ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଆମର ବାପୁଜୀ, ତାଙ୍କର ଜନ୍ମଦିନ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ଆଉ ସେଇ ଜନ୍ମଦିନର ମେସେଜ ପାଇଁ ଅକ୍ଟୋବର 2ଠୁ ଅକ୍ଟୋବର 8 ପାଇଁ ଯେଉଁ ଜୟନ୍ତୀଟା ହେଉଛି, ମହାତ୍ମା ଗାନ୍ଧୀ ଅହିଂସା ନୀତି ଯେଉଁ ଅବଲମ୍ବନ କରିଥିଲେ, ଜୀବେ ଦୟା ଯେଉଁ କହିଥିଲେ, ସେହି ହିସାବରେ ଆଜି ବନ୍ୟପ୍ରାଣୀ ସପ୍ତାହ ଆଜିଠୁ ଆରମ୍ଭ ହେଲା ଯେ ମହାତ୍ମା ଗାନ୍ଧୀଙ୍କର ସେଇ ଅହିଂସା ନୀତି ଆଉ ଜୀବେ ଦୟା ନୀତିକୁ ନେଇକି ସାରା ବିଶ୍ୱ, ସାରା ପୃଥିବୀ, ସାରା ଭାରତରେ ଆଜି ପ୍ରଚାର ହେଉଛି ଯେ ଜୀବକୁ ଦୟା କରନ୍ତୁ। ଆଉ ଜୀବଜନ୍ତୁ ପଶୁପକ୍ଷୀ ଯଦି ଜଙ୍ଗଲରେ ନ ରହିଲେ ତାହେଲେ ପରିବେଶ ସନ୍ତୁଳନ ହେବନି। ଆମେ ନିଶ୍ଚିତ ଭାବେ ଖୁବ୍ ଅଳ୍ପ ଦିନରେ ଆମ ପୃଥିବୀ ଧ୍ୱଂସ ମୁଖକୁ ଆସିବ। ଏମିତି ତ କେତେକ ଜୀବଜନ୍ତୁ ଲୋପ ବି ହେଇଗଲେଣି। ଆଜି ଯେଉଁଟା କହୁଥିଲେ ଯେ ପ୍ରଜାପତି ଭଳିଆ ଗୋଟେ ଜିନିଷ ଆମେ ଆଉ ଏବେ ଦେଖିପାରୁନେ, ଏଇ ଜୁଳୁଜୁଳିଆ ପୋକ ଆଉ ଦେଖିପାରୁନେ, ସାଧବ ବୋଉ ଦେଖିପାରୁନେ, ଏଇ ପାଟପଣି ଯେଉଁଟା ଆମେ କହୁଥିଲେ ଫିରକ ଫିରକ ଯେଉଁ ପିଲାବେଳେ ଆମେ ଧରୁଥିଲେ, ସେସବୁ ଜିନିଷ ଏବେ ଲୋପ ପାଇଲେଣି, ଆଉ ଦେଖିପାରୁନେ। ତେଣୁ ଘରଚଟିଆ ଫରଚଟିଆ ଗୁଡ଼ିଏ ଜିନିଷ ଅଛି। ଘରଚଟିଆ ହେଲେ ଏକ୍ସଟିଙ୍କ୍ଟ ସ୍ପେସିସ୍, ଆମର ଚିତାବାଘ ହେଲା, ଆପଣଙ୍କର ଇଏ ବଜ୍ରକାପ୍ତା ହେଲା, ଏଇଟା ସବୁ ଲୋପ ପାଇଯାଉଛି ଆଜ୍ଞା। ଏଇ ଲୋକ ହିଁ ମାରୁଛନ୍ତି, ଏଇ ଲୋକ ହିଁ କରୁଛନ୍ତି। ଆମେ କଥା ମାନେ ଭୀଷଣ କଥା କହୁଛେ ଆଜ୍ଞା, କିନ୍ତୁ ଆମେ ଗଲା ପରେ ସେ କାର୍ଯ୍ୟକ୍ରମ କିଛି ଏଇ ଯେଉଁ କହୁଛନ୍ତି ଆଜ୍ଞା, ଦେଖନ୍ତୁ, ଖରାଦିନ ଯେତେବେଳେ ଆସିଥିଲା 54 55 ଡିଗ୍ରୀ, 46 45 ଡିଗ୍ରୀ ଯେତେବେଳେ ହେଇଗଲା, ସମସ୍ତେ କହିଲେ ଯେ ଏ ବର୍ଷ ହଜାର ହଜାର ବୃକ୍ଷରୋପଣ କରିବା। କାହିଁ ବର୍ଷା ଦିନେ କେତେ ହଜାର ବୃକ୍ଷରୋପଣ ଲାଗିଲା ଆଜ୍ଞା? କରୋନା ସମୟରେ ଆମେ ଘଣ୍ଟ ବଜେଇଲେ, ବାଡ଼ି ବଜେଇଲେ, ମାସ୍କ ପିନ୍ଧିଲେ, ଘରୁ ବାହାରିଲେନି। ଗୋଟେ ବର୍ଷ ଭିତରେ ଆମେ କରୋନାକୁ ଜିତିଗଲେ। କିନ୍ତୁ ଗୋଟେ ବର୍ଷ ଦିଆଯାଉ, ଗୋଟେ ବର୍ଷ ଆମକୁ ଦିଆଯାଉ ବନ ବିଭାଗ ପାଇଁ, ଗୋଟେ ବର୍ଷ ଦିଆଯାଉ ବୃକ୍ଷରୋପଣ ପାଇଁ, ତାର ସୁରକ୍ଷା ପାଇଁ ଦେଖିବା କେମିତି ହେବନି, ବୃକ୍ଷରୋପଣ ହେବନି, ସୁରକ୍ଷା ହେଇପାରିବନି। ସାରା ଭାରତବର୍ଷରେ 50 କୋଟି କ'ଣ ଲକ୍ଷେ କୋଟି ମଧ୍ୟ ଚାରା ରୋପଣ କରିକି ଆମେ ଚାରା ଲଗେଇଦେଲେ ତାର ଠିକ୍ ହେଲାନି। ଚାରା ଲଗେଇ ତାର ଯଦି ସୁରକ୍ଷା ନ ନିଆଗଲା, ସେ ଚାରା ଲଗେଇବାର କୌଣସି ମହତ୍ତ୍ୱ ନାହିଁ କି ମୂଲ୍ୟ ନାହିଁ। କୋଟି କୋଟି ଚାରା ଉତ୍ପାଦନ ହେଉଛି, କୋଟି କୋଟି ଚାରା ଲଗା ହେଉଛି। ଏମିତିରେ ଦେଖିଗଲେ ସାରା ଭାରତବର୍ଷ ଜୋଗ୍ରାଫିକାଲ ଏରିଆ ଯେତିକି ରହିଛି, ସେ ଗଛ ତାଠୁ 5 ଗୁଣ କି 10 ଗୁଣ ଲାଗି ସାରିଲାଣି, ଗଲା କୁଆଡ଼େ? ନିଶ୍ଚିତ ଭାବେ ସେ ଗଛର ସୁରକ୍ଷା ହେଇପାରିନି, ସେ ଗଛ ଲଗାଇଲା ପରେ ତାମାନେ କେୟାର ନେଇପାରିନି। ଆମେ ଜଙ୍ଗଲ ସୃଷ୍ଟି କରିବାକୁ ହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ନିଶ୍ଚିତ ଭାବେ ସେ ଗଛଟା କେମିତି ବଡ଼ ହେବ, ତାପରେ ଯାଇକି ଆମେ ବୃକ୍ଷରୋପଣ ସଠିକ୍ ହେଲା ବୋଲି ଆମେ କହିପାରିବା। ଆଜି ଦିନରେ ମୋର ଏତିକି ବାର୍ତ୍ତା ଦେବି। ବର୍ତ୍ତମାନ ମଣିଷ ହାତୀ ଲଢ଼େଇ ଭୀଷଣ ଭାବେ ଚାଲିଛି। ଆମ ଗଞ୍ଜାମରେ ଯେଉଁ ପଡ଼ୁଛି, ଯେଉଁଟା ହୁକ୍ ପକାଇ ହାତୀ ମରିଯାଉଛନ୍ତି, ସେଇଟା ପ୍ରକୃତରେ ଲୋକ ହାତୀ ମାରିବା ପାଇଁ ହୁକ୍ ପକାଉନାହାନ୍ତି, ଲୋକ ପକାଉଛନ୍ତି ବାରହାକୁ ମାରିବା ପାଇଁ। କିନ୍ତୁ ସେଇ ସମୟରେ ହାତୀ ଯଦି ସେ ରାସ୍ତାରେ ଆସୁଛି, ଯେତେବେଳେ ବିଶାଳକାୟ ଜନ୍ତୁ ମଧ୍ୟ ସେ ତାର ଲାଗି ମୃତ୍ୟୁବରଣ କରୁଛି। ତେଣୁ ସମୟ ଆସିଛି, ଲୋକ ବୁଝିବା ସମୟ ଆସିଛି ଯେ ଦେଖନ୍ତୁ, କେଉଁଠି 40,000 ବାଘ କେଉଁଠି ଥିଲା, ବର୍ତ୍ତମାନ ଅଛନ୍ତି 1800 1900 ବାଘ। ଦିନ ଆସିବ ସିଏ ବି ଲୋପ ହେଇଯିବ। ଆମେ ଚିତ୍ର ଚେହେରା ସେମିତି ହାତୀ, ବାଘ, ଭାଲୁ, ଗଣ୍ଡା ସବୁ ଦେଖିବା, ମୟୂର, ସିଂହ ଦେଖିବା। ତେଣୁ ଆଜି ବି ସମୟ ଆସିଛି ଆମ ନେକ୍ସଟ ପିଢ଼ି ପାଇଁ। ଆମେ ହେଉଛୁ ଆଜ୍ଞା ସେଇ ପିଢ଼ି, ଯେଉଁ ପିଢ଼ି ଆମେ ପିଲାମାନଙ୍କୁ, ଆମେ ବାପାମାନଙ୍କୁ ଡରୁଥିଲେ, ଏଇ ଏବେ ଆମେ ବାପାମାନଙ୍କୁ ଡରିବାର ଶେଷ ପିଢ଼ି ଥିଲେ ଆମେ, ଆଉ ପିଲାମାନଙ୍କୁ ଡରିବାର ପ୍ରଥମ ପିଢ଼ି ହେଲା ଆମେ। ଆମେ ହେଉଛୁ ସେଇ ପିଢ଼ିର, ସେ 2000 1960 65 57 50ରୁ ଏ 2040 50 ଭିତରେ ଯେଉଁମାନେ ଜନ୍ମ ହେଇକି ମୃତ୍ୟୁବରଣ କରିବେ, ଏମାନେ ଦୁଇ ଦୁଇଟା ଜନ୍ମ ଦେଖିଲେ ଆଜ୍ଞା ପୃଥିବୀ ଥିଲା କେମିତି। ଏବେ ଆହ୍ୱାନ ଆସୁଛି ପୁନଶ୍ଚ ପୃଥିବୀ। କାହିଁକି ସେ ଆହ୍ୱାନ ଆସୁଛି ଆଜ୍ଞା? ଆମେ ହିଁ ଦାୟୀ ସେଥିପାଇଁ। ପୁନଶ୍ଚ ପୃଥିବୀ ଯଦି ଆଜି ଯଦି ପୃଥିବୀ ବିଲୁପ୍ତ ହୋଇଯାଏ, ଆମେ ମଣିଷ ହିଁ ତା ପାଇଁ ଦାୟୀ।